ନମସ୍କାର ଏଭ୍ରିୱାନ୍, ଟିଚର୍ସ ଡେର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଭାରତ ଓ ନେପାଳ ମଧ୍ୟରେ ହେଇଥିବା ଏସିଆ କପ୍ ମ୍ୟାଚ୍ରେ କ'ଣ ହେଇଥିଲା, ତାହା ଜାଣିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଭାରତ ଓ ନେପାଳ ମଧ୍ୟରେ ହେଇଥିବା ଏସିଆ କପ୍ର ମ୍ୟାଚ୍ରେ ପ୍ରଥମେ ଭାରତୀୟ କପ୍ତାନ ରୋହିତ ଶର୍ମା ଟସ୍ ଜିତିକି ଡିସାଇଡ଼୍ କରିଥିଲେ ବୋଲିଂ। ଆଉ ନେପାଳ ତରଫରୁ ବ୍ୟାଟିଂରେ କହିବାକୁ ଗଲେ ଆସିଫ ଶେଖ ଗୋଟେ ବଢ଼ିଆ ସ୍କୋର କରିଥିଲେ 97 ବଲ୍ରେ 58, ଆଉ ସୋମାଲ କାମି ମଧ୍ୟ 56 ବଲ୍ରେ 48ର ଗୋଟେ ବଢ଼ିଆ ସାଝେଦାରୀ ଦେଇଥିଲେ। କିନ୍ତୁ ଆଉ କୌଣସି ପ୍ଲେୟର ଟିକେ ଭଲ୍ ସ୍କୋର କରିପାରିଲେ ନାହିଁ। ହେଲେ ଆମ ଭାରତୀୟ ବୋଲର ପ୍ରଥମେ ରବୀନ୍ଦ୍ର ଜାଡ଼େଜା ନେପାଳର ଟପ୍ ଅର୍ଡ଼ରର ତିନୋଟି ବ୍ୟାଟ୍ସମ୍ୟାନକୁ ଆଉଟ୍ କରିଥିଲେ। ତାପରେ ମହମ୍ମଦ ସିରାଜକୁ ତିନୋଟି ୱିକେଟ୍ ମିଳିଥିଲା ନେପାଳର, ଆଉ ଶାର୍ଦୁଲ ଠାକୁର ମଧ୍ୟ ଗୋଟେ ୱିକେଟ୍ ନେଇଥିଲେ। ଆଉ ନେପାଳ ମାତ୍ର 48.2 ଓଭରରେ ହିଁ ତାଙ୍କର ସବୁ ୱିକେଟ୍ ହରେଇ 230ର ଗୋଟେ ବଢ଼ିଆ ସ୍କୋର କରିଥିଲା କହିବାକୁ ଗଲେ। ଆଉ ଏ ସ୍କୋରକୁ ଚେସ୍ କରିବା ପାଇଁ ଆମ ଭାରତୀୟ ଟିମ୍ର ଓପନର ଦୁହେଁ ଆସିଲେ, ରୋହିତ ଶର୍ମା ଓ ଶୁଭମନ ଗିଲ୍। ତ ଏହି ମ୍ୟାଚ୍ରେ ବର୍ଷା ମଧ୍ୟ ଆସିଥିଲା। ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ 2 ଓଭର ବ୍ୟାଟିଂ କଲା ପରେ ବହୁତ ଜୋରରେ ବର୍ଷା ଆସିଥିଲା। ତାପରେ ବର୍ଷା ଟିକେ ଥମି ଯିବାରୁ DLS method ଦ୍ୱାରା ଭାରତକୁ ଟାର୍ଗେଟ୍ ଦିଆଗଲା। ତାପରେ ଭାରତୀୟ ଟିମ୍ର କପ୍ତାନ ଆଉ ଶୁଭମନ ଗିଲ୍ ଏପରି ଭାବରେ ତାଙ୍କର ଜଲବା ଦେଖେଇଲେ, କହିଲେ ସରିବନି। ଯଦି ଆପଣମାନେ ମ୍ୟାଚ୍ ଦେଖିବେ, ତାହେଲେ ହିଁ ଆପଣ ଫିଲ୍ କରିପାରିବେ। ରୋହିତ ଶର୍ମା ଏପରି ଏଗ୍ରେସିଭ୍ ଭାବରେ ଖେଳିଛନ୍ତି, ତାଙ୍କର ଏହି ପାରି ମଧ୍ୟ ଦରକାର ଥିଲା। ରୋହିତ ଶର୍ମା ମାତ୍ର 59 ବଲ୍ରେ 74ର not out ପାରି ଖେଳିଛନ୍ତି, ଆଉ ଶୁଭମନ ଗିଲ୍ ମଧ୍ୟ 62 ବଲ୍ରେ 67ର not out ପାରି ଖେଳିଛନ୍ତି। ତ ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କ ଏହି ବଢ଼ିଆ ସ୍କୋର କରି not out ପାରି ଦ୍ୱାରା ଆମ ଇଣ୍ଡିଆନ୍ ଟିମ୍ ମାତ୍ର 21 ଓଭରର ପ୍ରଥମ ବଲ୍ରେ ହିଁ 147 ସ୍କୋର କରିଦେଲେ ଭାରତୀୟ ଟିମ୍। ଆଉ ଏହି ମ୍ୟାଚ୍କୁ ଭାରତୀୟ ଟିମ୍ 10ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଛନ୍ତି। ଆଉ ବର୍ତ୍ତମାନ ଭାରତୀୟ ଟିମ୍ ପହଞ୍ଚି ସାରିଛନ୍ତି ସୁପର ଫୋର୍ରେ। ତ ଆପଣମାନେ ଏହି ମ୍ୟାଚ୍ ଦେଖିଛନ୍ତି ନା ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।